ହାଏ ଫ୍ରେଣ୍ଡ, ନମସ୍କାର। SM ଟ୍ୟୁଟୋରିଆଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଜାଣିବା +2 ଆଡ଼ମିସନରେ କ'ଣ କ'ଣ ଡକୁମେଣ୍ଟ ଆବଶ୍ୟକ ହୋଇଥାଏ ଏବଂ ଆପଣମାନେ କେମିତି ସବୁ ସ୍କଲାରସିପ୍କୁ ଆବେଦନ କରିପାରିବେ ଓ ତା'ର ଲାଭ ଉଠାଇ ପାରିବେ, ସେ ସମସ୍ତ ସୂଚନା ଏହି ଭିଡ଼ିଓ ମାଧ୍ୟମରେ ଜାଣିପାରିବେ। ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। +2 ଆଡ଼ମିସନ୍ ଅନଲାଇନ୍ ପାଇଁ ଆପଣଙ୍କର ସର୍ବପ୍ରଥମେ ଗୋଟିଏ ଭ୍ୟାଲିଡ଼ ମୋବାଇଲ ନମ୍ବର ଆବଶ୍ୟକ। ଯେଉଁ ମୋବାଇଲ ନମ୍ବରଟିକୁ ଆପଣ ବ୍ୟବହାର କରୁଛନ୍ତି ଏବଂ ଆଗକୁ ମଧ୍ୟ ବ୍ୟବହାର କରିବେ, ସେହି ନମ୍ବରଟି ଆପଣ ଦିଅନ୍ତୁ। ନମ୍ବର 2, ଆପଣଙ୍କର ଗୋଟିଏ ଇମେଲ୍ ID ଆବଶ୍ୟକ। ନମ୍ବର 3, ଆପଣଙ୍କର ଆଧାର କାର୍ଡ଼ ଆବଶ୍ୟକ, ଯେଉଁଥିରେ କି ଆପଣଙ୍କର ମୋବାଇଲ ନମ୍ବର ଏଡ଼୍ ହୋଇଥିବା ଆବଶ୍ୟକ। +2 ଅନଲାଇନ୍ ଆଧାର କାର୍ଡ଼ ସହ ମୋବାଇଲ ନମ୍ବର ଏଡ଼୍ ହୋଇନଥିଲେ ବି ଯଦିଓ ଆପଣଙ୍କର ଅନଲାଇନ୍ ଆବେଦନ ହୋଇଯିବ, କିନ୍ତୁ ସ୍କଲାରସିପ୍ ଆବେଦନ ସମୟରେ ଆପଣଙ୍କର ଅସୁବିଧା ସମ୍ମୁଖୀନ ହେବ, ଯେଉଁଥିପାଇଁ ଆପଣ ସ୍କଲାରସିପ୍ ଟଙ୍କା ପାଇପାରିବେ ନାହିଁ। ତେଣୁ ଆପଣଙ୍କର ପ୍ରଥମ କାମ ହେଉଛି, ମେଟ୍ରିକ୍ ସାର୍ଟିଫିକେଟ୍ ପାଇଲା ପରେ ଆପଣ ପ୍ରଥମେ ଆପଣଙ୍କର ଆଧାର କାର୍ଡ଼ଟିକୁ ଭୁଲ ଥିଲେ କରେକ୍ସନ୍ କରିନିଅନ୍ତୁ। ନମ୍ବର 4, ଆପଣଙ୍କର ବ୍ୟାଙ୍କ ପାସବହି ଆବଶ୍ୟକ। ନମ୍ବର 5, 10th certificate ଆବଶ୍ୟକ। ଯଦି ସାର୍ଟିଫିକେଟ୍ ଆସିନଥିବ, ଆପଣଙ୍କର ନେଟ୍ରୁ ପ୍ରିଣ୍ଟ ଆଉଟ୍ କାଢ଼ିକି ଦେଇପାରିବେ। Number 6, school leaving certificate. Number 7, ଆପଣଙ୍କର ରିସେଣ୍ଟ ପାସପୋର୍ଟ ସାଇଜ୍ ଫଟୋ ଗୋଟିଏ ଆବଶ୍ୟକ। ନମ୍ବର 8, ଆପଣଙ୍କର caste certificate. Number 9, resident certificate. Number 10ରେ ଆପଣଙ୍କର ଗାର୍ଡ଼ିଆନର ଇନକମ୍ ସାର୍ଟିଫିକେଟ୍ ଆବଶ୍ୟକ। ଏହି କାଷ୍ଟ, ରେସିଡେଣ୍ଟ ଆଉ ଇନକମ୍ ସାର୍ଟିଫିକେଟ୍ ସ୍କଲାରସିପ୍ ଆବେଦନ ସମୟରେ ଆବଶ୍ୟକ ହୋଇଥାଏ। ତେଣୁ ଯଦି ଆପଣମାନେ କାଢ଼ି ନାହାନ୍ତି, ତେବେ ଏବେ ହିଁ କାଢ଼ି ଦିଅନ୍ତୁ। ଆପଣଙ୍କ ପାଖରେ ଫୁଲ୍ ସଫିସିଏଣ୍ଟ ଟାଇମ୍ ଅଛି। ଆଉ ବାକି ରହିଲା ନମ୍ବର 11, ଆପଣମାନଙ୍କର ଆପ୍ଲିକେସନ୍ ଫି ଯାହା ଥିବ, ତାକୁ ତ ଆପଣମାନଙ୍କୁ ଦେବାକୁ ପଡ଼ିବ ହିଁ ପଡ଼ିବ। ଏବେ ଚାଲନ୍ତୁ ଜାଣିନେବା ସ୍କଲାରସିପ୍ ସମ୍ପର୍କରେ। ଆପଣମାନେ ଜାଣିଥିବେ, ସ୍କଲାରସିପ୍ ଆବେଦନ କରାଯାଏ ଏବଂ ଆମକୁ ଟଙ୍କା ମିଳେ। ମାତ୍ର ସବୁ ସ୍କଲାରସିପ୍ କେମିତି ପାଇପାରିବେ, ତାହା ଆପଣମାନେ ଜାଣିନଥିବେ। ତ ଚାଲନ୍ତୁ, କେଉଁ ସ୍କଲାରସିପ୍ରେ କେତେ ଟଙ୍କା ପାଇବେ ଜାଣିନେବା। ନମ୍ବର 1 ଆପଣମାନଙ୍କ ପାଇଁ ରହିଛି ଷ୍ଟେଟ୍ ସ୍କଲାରସିପ୍, ଯେଉଁଥିରେ କି ଆପଣମାନେ 5000 ଟଙ୍କା ପାଇପାରିବେ ଏବଂ ଷ୍ଟେଟ୍ ସ୍କଲାରସିପ୍ ସମସ୍ତଙ୍କୁ ମିଳିଥାଏ। ଯିଏ ଆବେଦନ କରିବ, ସିଏ ହିଁ ଷ୍ଟେଟ୍ ସ୍କଲାରସିପ୍ ପାଇପାରିବ। ମାତ୍ର ଆଧାର କାର୍ଡ଼ ସହିତ ମେଟ୍ରିକ୍ ସାର୍ଟିଫିକେଟ୍ ସମାନ ଥିବା ଆବଶ୍ୟକ, ନଚେତ୍ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟକୁ ପଇସା ଆସିବ ନାହିଁ। Number 2, national scholarship. Number 3, labour card scholarship. ଯଦି ଆପଣଙ୍କର ପିତା ମାତାଙ୍କର ଲେବର କାର୍ଡ଼ ରହିଛି, ସେଥିରୁ ମଧ୍ୟ ଆପଣ ବର୍ଷକୁ 5000 ଟଙ୍କା ଲେଖା ପାଇପାରିବେ। ଯଦି ଏହି ସ୍କଲାରସିପ୍ ସମ୍ପର୍କରେ ଫୁଲ୍ ଡିଟେଲ୍ସ ଜାଣିବାକୁ ଚାହୁଁଛନ୍ତି, ତେବେ ଡେସ୍କ୍ରିପସନ୍ରେ ଲିଙ୍କ୍ ପାଇଯିବେ, ଯାଇକି ଦେଖିଦିଅନ୍ତୁ। ଏବଂ +2 ଅନଲାଇନ୍ ଆବେଦନର ନୋଟିଫିକେସନ୍ ଯେମିତି ଆସିବ, ମୁଁ ଆପଣମାନଙ୍କୁ ଜଣାଇଦେବି। ସେଥିପାଇଁ ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରୁହନ୍ତୁ। ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବେ ହିଁ କରନ୍ତୁ। ଜୟ ଜଗନ୍ନାଥ। ପୁଣି ଦେଖାହେବ ଆଉ ଏକ ନୂତନ ଭିଡ଼ିଓରେ। Thank you friends. Jay Jagannath.